ମୋ ନାଁ ଡକ୍ଟର ପ୍ରୀତିରଞ୍ଜନ ମାଝୀ। ମୁଁ ହେଉଛି ଆର୍ସିଏମ୍ର ପ୍ରିନ୍ସିପାଲ୍। ମୁଁ ଆର୍ସିଏମ୍ରେ 2015ରୁ ପ୍ରିନ୍ସିପାଲ୍ସରେ ଜଏନ୍ କରିଥିଲି। ଆମର ଅଭିଯୋଗ ହେଉଛି ଯେ ରିଜନାଲ୍ କଲେଜ ଅଫ୍ ମ୍ୟାନେଜମେଣ୍ଟ ଆରମ୍ଭ ହେଇଥିଲା ରିଜନାଲ୍ କଲେଜ ଅଫ୍ ସୋସାଇଟି ତରଫରୁ 1982 ମସିହାରେ। ସେଥିରେ MBA ଆଉ MCA programme start ହେଇଥିଲା। 2004ରେ ସେତେବେଳେ ଯିଏ ପ୍ରିନ୍ସିପାଲ୍ ଜଏନ୍ କରିଥିଲେ ଡକ୍ଟର ପ୍ରବୀର ପାଲ, ସିଏ କ'ଣ କଲେ ନା ନିଜର ଗୋଟେ ଟ୍ରଷ୍ଟ ଫର୍ମେସନ୍ କରିକି ସେ କହିଲେ କି ଯେ ସୋସାଇଟିଟା ଟ୍ରଷ୍ଟରେ ମର୍ଜ ହେଇଗଲା ବୋଲି। ସେଇଟା ଆମ ନଜରକୁ ଆସିଲା, ମୁଁ ପ୍ରିନ୍ସିପାଲ୍ ହେଲା ପରେ ଆସିଲା। 2008ରେ ଯଦି ପ୍ରଫେସର ହିସାବରେ ମୁଁ ଜଏନ୍ କରିଥିଲି, ସେତେବେଳେ ଏ ବିଷୟରେ ମୋ ପାଖରେ କିଛି ଜ୍ଞାନ ନଥିଲା। ତ ଯେତେବେଳେ 2016ରେ ସୋସାଇଟି ଟ୍ରଷ୍ଟ ମଧ୍ୟରେ ତାଙ୍କର ମତାନ୍ତର ଷ୍ଟାର୍ଟ ହେଲା, ସେ କେସ୍ ଫେସ୍ ମ୍ୟାଟର୍ ହେଲା, ତ ସେତେବେଳେ ଆମ ସମସ୍ତଙ୍କ ନଜରକୁ ଆସିଲା ଯେ ଆକ୍ଚୁଆଲି ରିଜନାଲ୍ କଲେଜ ଅଫ୍ ମ୍ୟାନେଜମେଣ୍ଟଟା ସୋସାଇଟି ଦ୍ୱାରା ପରିଚାଳିତ ହେଉଥିଲା। 1994ରେ ଯେଉଁ ପ୍ରବୀର ପାଲ ଜଏନ୍ କରିଥିଲେ, ସିଏ ନିଜକୁ 2015ରେ ରିଟାୟାର୍ଡ଼ ହେଲା ପରେ ସିଏ ନିଜକୁ ପରିଚୟ ଦେଲେ ଯେ ମୁଁ ହେଉଛି ରିଜନାଲ୍ କଲେଜ ଅଫ୍ ମ୍ୟାନେଜମେଣ୍ଟର ଚେୟାରମ୍ୟାନ୍। ତ ତାପରେ ତାଙ୍କ ଭିତରେ ବହୁତ ମାଲି ମକଦ୍ଦମା ଚାଲିଲା। ଫାଇନାଲି 2021ରେ ସୋସାଇଟିର ଗଭର୍ଣ୍ଣିଂ ବଡି ଯେତେବେଳେ ସେମାନେ ଫର୍ମେସନ୍ କଲେ, ସେତେବେଳେ ଆମେ ଜାଣିବାକୁ ପାଇଲୁ ଯେ ସେଥିରେ ହେଉଛନ୍ତି ପ୍ରେସିଡେଣ୍ଟ ସୁରେଶ କୁମାର ରାଉତରାୟ ଅଛନ୍ତି ଏବଂ ଯେଉଁ ଗଭର୍ଣ୍ଣିଂ ବଡ଼ିଟା ଆପଣଙ୍କ ଆପ୍ରୁଭାଲ୍ ହେଲା, ସେଥିରେ ପ୍ରେସିଡେଣ୍ଟ ଥିଲେ ସୁରେଶ ରାଉତରାୟ ଏବଂ ପ୍ରିନ୍ସିପାଲ ସେକ୍ରେଟାରୀ ହିସାବରେ ମୁଁ ଗଭର୍ଣ୍ଣିଂ ବଡ଼ି ରହିଥିଲି। ଆମର ଷ୍ଟାଫ୍ ମାନେ ବି ତା ଭିତରେ ମେମ୍ବର ଅଛନ୍ତି। ଯେତେବେଳେ କୋର୍ଟରେ ଅପିଲ ହେଲା ଯେ ସୋସାଇଟି ଟ୍ରଷ୍ଟ ଜବରଦସ୍ତି କଲେଜକୁ ମାଡ଼ି ବସିଛି ଏବଂ ସେ ସୋସାଇଟି କାଗଜପତ୍ର ଜାଗାରେ ଜାଲ କାଗଜପତ୍ର ଦେଖେଇକି ସେ ଡିମାଣ୍ଡ କରୁଛି ଯେ କଲେଜଟା ହେଉଛି ଟ୍ରଷ୍ଟରେ। ତ ତାପରେ କଲେଜରେ ଗୋଟେ ଡିସିସନ୍ ଦେଇଥିଲେ କାହାକୁ ନା ହାୟର ଏଜୁକେସନକୁ, ଯେ ଏହାର ସତ୍ୟସତା ପ୍ରମାଣ କରିବା ପାଇଁ ଡାଇରେକ୍ଟର ହାୟର ଏଜୁକେସନ୍ ସେ ଗୋଟେ ଭେରିଫିକେସନ୍ କରିକି ଆମକୁ ଗୋଟେ ରିପୋର୍ଟ ପ୍ରଦାନ କରନ୍ତୁ। ସେଇ ଅର୍ଡ଼ର ଅନୁସାରେ ହାୟର ଏଜୁକେସନରେ କ'ଣ ହେଇଥିଲା ନା ଆମର ହିୟରିଂ ହେଇଥିଲା। ଦୁଇ ତିନିଟା ହିୟରିଂ ହେଲା ପରେ ତାପରେ ଡାଇରେକ୍ଟର ଚେଞ୍ଜ ହେଇଗଲେ। ପୁଣି ଆଉ ଥରେ ନୂଆ ଡାଇରେକ୍ଟର ଆସିଲେ ନରହରି ସେଠୀ। ସେ ବର୍ତ୍ତମାନ ତାଙ୍କର ଯେଉଁ ହିୟରିଂ ପ୍ରୋସେସଟାକୁ ଶେଷ କରିଦେଇଛନ୍ତି। ତେଣୁ ଆମେ ସବୁ ସେଥିରେ ସୋସାଇଟି ହିସାବରେ ସେ ତାଙ୍କର ଏଫିଡେଭିଟ୍ ଦେଇଛନ୍ତି, ସବୁ ଡକୁମେଣ୍ଟର ଏଫିଡେଭିଟ୍ ଦେଇଛନ୍ତି। ପ୍ରିନ୍ସିପାଲ ହିସାବରେ ମୁଁ ମୋର ଏଫିଡେଭିଟ୍ ଦେଇଛି ଆଉ ଟ୍ରଷ୍ଟ ତାର ହିସାବରେ ସେ ଏଫିଡେଭିଟ୍ ଦେଇଛି। ତ ବର୍ତ୍ତମାନ ସୁଦ୍ଧା ଗଭର୍ଣ୍ଣମେଣ୍ଟ ତରଫରୁ ଆକ୍ଚୁଆଲି ଆର୍ସିଏମ୍ କଲେଜର କିଏ ପରିଚାଳନା କରିବ, କିଏ ଠିକ୍, ଟ୍ରଷ୍ଟ କି ସୋସାଇଟି ଠିକ୍, ଏପର୍ଯ୍ୟନ୍ତ କିଛି ଡିସିସନ୍ ହେଇନାହିଁ। ସେତେବେଳେ 2022ର ଆଡ଼ମିସନ୍ ପ୍ରୋସେସ୍ରେ ଯେତେବେଳେ ଆର୍ସିଏମ୍ ଭାଗ ନେଇଥିଲା, ତ ସେତେବେଳେ 21-22ରେ ଆର୍ସିଏମ୍ରେ ଆଡ଼ମିସନ୍ କରିଥିଲା କିଏ ନା ସୋସାଇଟି କରିଥିଲା। ମୁଁ ପ୍ରିନ୍ସିପାଲ ହିସାବରେ ଆଡ଼ମିସନ୍ କରିଥିଲି। 21-22ରେ ବିପିୟୁଟି ତରଫରୁ, ୟୁନିଭର୍ସିଟି ତରଫରୁ ଆପ୍ଲିକେସନଟା ନାକଚ ହେଇଯାଇଥିଲା, କୌଣସି କାରଣରୁ ନାକଚ ହେଇଯାଇଥିଲା। ତେଣୁ ଆଡ଼ମିସନ୍ ପ୍ରୋସେସ୍ରେ ଆର୍ସିଏମ୍ ଭାଗ ନେଇପାରିନଥିଲା। କିନ୍ତୁ ହଠାତ୍ ବିପିୟୁଟିର ବାହାରିଲା କ'ଣ ନା ଏକ୍ଜାମ୍ ସିଡ୍ୟୁଲ୍ ବାହାରିଲା। ଯେଉଁମାନଙ୍କର 22-23 ଜଏନ୍ କରିଛନ୍ତି, ତାଙ୍କର ଏକ୍ଜାମ୍ ସିଡ୍ୟୁଲ୍ ବାହାରିଲା କ'ଣ ନା 10ରୁ ଏକ୍ଜାମ୍ ହେବ। BBA, BCA, MCA, BBA, MCA ଆଉ ବିଟେକ୍ ପିଲାଙ୍କର 10 ଏପ୍ରିଲ 10ରୁ ପରୀକ୍ଷା ଆରମ୍ଭ ହେବ। So in the mean time କ'ଣ ହେଲା, ହଠାତ୍ ବିପିୟୁଟିରୁ ଗୋଟେ ଆଫିଲିଏସନ୍ ଆସିଲା ଆର୍ସିଏମ୍କୁ ଯେ ଆର୍ସିଏମ୍କୁ ଆଫିଲିଏସନ୍ ଦିଆଗଲା। ଯଦି ଆର୍ସିଏମ୍କୁ ଆଫିଲିଏସନ୍ ଦିଆଗଲା, କାହାକୁ ଦିଆଗଲା, ଏପର୍ଯ୍ୟନ୍ତ କିଛି ତାର ଫାଇନାଲାଇଜେସନ୍ ଆମ ପାଖକୁ ଆସିନାହିଁ। ଆକ୍ଚୁଆଲି ଆର୍ସିଏମ୍ରେ ପରିଚାଳନା ପାଇଁ ଆବଶ୍ୟକ ହେଉଛି ସୋସାଇଟି। କାହିଁକି ନା 1982 ମସିହାରେ ସେ ଷ୍ଟାର୍ଟ କରିଥିଲା। ଏଜ୍ ପର୍ RTI record ଅନୁସାରେ ଯେତେବେଳେ ଆମେ ଏଆଇସିଟିକୁ ମାଗିଥିଲୁ, AICTE କହିଲା ଯେ RCM Regional College of Management ପରିଚାଳନା ରିଜନାଲ୍ ସୋସାଇଟି ସହିତ Regional College of Management Society ଦ୍ୱାରା ହେଇ ଆସୁଅଛି, କିନ୍ତୁ ଟ୍ରଷ୍ଟ ଦ୍ୱାରା ଏପର୍ଯ୍ୟନ୍ତ ହେଇନାହିଁ। ସେଥିରେ ଅଲରେଡ଼ି ସେ ରିପୋର୍ଟ ଦେଇଛି, ଆମେ ଆପଣଙ୍କୁ ରିପୋର୍ଟ ଦେଇପାରିବୁ, ସେଟା କିଛି ଅସୁବିଧା ନାହିଁ। ଏହା କିନ୍ତୁ ବର୍ତ୍ତମାନ ହେଉଛି କ'ଣ, ଯେ ପର୍ଯ୍ୟନ୍ତ ମ୍ୟାନେଜମେଣ୍ଟ ଡିସିସନ୍ ଫାଇନାଲ୍ ହେଇନାହିଁ, ତ ସେ ପର୍ଯ୍ୟନ୍ତ ବିପିୟୁଟି ଯେଉଁ ଆଫିଲିଏସନ୍ ଦେଇଛି, ଓଡ଼ିଶା ଜେଇ ମହାଶୟ ମାନେ ଆମ ସେକ୍ରେଟାରୀ ମହାଶୟ, ସେ କେମିତି ଅଜେଇ ଆଡ଼ମିସନ୍ ପ୍ରୋସେସ୍ ସରିଲା ପରେ ଆଉ ଥରେ ସେ ଅଜେଇରେ ଆଡ଼ମିସନ୍ କରିପାରିବେ? ଏଇଟା କ'ଣ ଏଜୁକେସନାଲ୍ ଆକ୍ଟ ଦ୍ୱାରା ପରିଚାଳିତ? ତ ଆମେ ତାଙ୍କୁ ଅଲରେଡ଼ି ଆପ୍ଲିକେସନ୍ ଦେଇଛୁ ଯେ ଏଇଟାକୁ ଇମିଡ଼ିଏଟଲି ୱିଡ୍ର କରାଯାଉ, ଯେପର୍ଯ୍ୟନ୍ତ ହାୟର ଏଜୁକେସନ୍ ବା ଯେପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ସେ ଫାଇନାଲ୍ ଡିସିସନ୍ ଦେଇନାହିଁ ଯେ କିଏ କଲେଜଟାକୁ ପରିଚାଳିତ କରିବ। ତେଣୁ ଆମର ଡିମାଣ୍ଡ ହେଉଛି, ପ୍ରଥମ ଡିମାଣ୍ଡ ହେଉଛି, ଆଡ଼ମିସନ୍ ପ୍ରୋସେସ୍ ସରିସାରିଲା ପରେ ବା ଓଜେଇ କାଉନସିଲିଂ ସରିସାରିଲା ପରେ ବିପିୟୁଟି ଯଦି ଯେତେବେଳେ ବି ଆଫିଲିଏସନ୍ ଗୋଟେ କଲେଜକୁ ଦେବ, ଓଜେଇ କ'ଣ ସେଇ ସମୟରେ ଓଜେଇର ପ୍ରୋସେସ୍ ବା ଓଜେଇର ଆଡ଼ମିସନ୍ ପ୍ରୋସେସ୍ ଷ୍ଟାର୍ଟ କରିବାକୁ ବାଧ୍ୟ କି? ପ୍ରଥମ କ୍ୱେଶ୍ଚନ୍। ସେକେଣ୍ଡ କ୍ୱେଶ୍ଚନ୍ ହେଉଛି, ଯଦି ବି ବିପିୟୁଟି ଆଫିଲିଏସନ୍ ଦେଲା, ବିପିୟୁଟି ଡାଇରେକ୍ଟର ଏକ୍ଜାମିନେସନ୍ immediately examination କରିପାରିବେ କି? ଦ୍ୱିତୀୟ କ୍ୱେଶ୍ଚନ୍।
ତୃତୀୟ କ୍ୱେଶ୍ଚନ୍ ହେଲା, ଯଦି ବି ଆମର ବିପିୟୁଟି ଆଫିଲିଏସନ୍ ଦେଲା, କ'ଣ ଓଜେଇ ସେକ୍ରେଟାରୀ ଇମିଡ଼ିଏଟଲି ପିଲାଙ୍କର ଲିଷ୍ଟ ବିପିୟୁଟିକୁ ରେଜିଷ୍ଟ୍ରେସନ୍ ପାଇଁ ପଠାଇ ପାରିବେ କି? ଏଇଟା କ'ଣ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଦାୟିତ୍ୱ ନୁହଁ ଯେ କେଉଁଟା ଠିକ୍ କେଉଁଟା ଭୁଲ? ଏଇଟା କ'ଣ ଯଦି ସିଏ ଏଇଟାକୁ ଠିକ୍ ଭାବିବେ, ତାହେଲେ ଓଡ଼ିଶାରେ ଓଜେଇର ପ୍ରୋସେସଟା ରହିବା ଦରକାର ନାହିଁ, ଓଜେଇଟାକୁ ଉଠାଇ ଦେବା ଦରକାର। ଯିଏ ଯେତେବେଳେ ପିଲା ନେବ, ସେ ସେତେବେଳେ ଆଡ଼ମିସନ୍ କରିବ। ତେଣୁ ଆଡ଼ମିସନ୍ କରିବା ପାଇଁ ଗୋଟେ ରୁଲ୍ ଅଛି। ତେଣୁ ଆମର ଡିମାଣ୍ଡ ହେଉଛି ଯେ ରୁଲ୍କୁ as per rules, as per Educational Act ସମସ୍ତେ ସେଇଟାକୁ ମାନିବା ଉଚିତ ଏବଂ ସେଇ ପ୍ରୋସେସ୍ରେ ସବୁ ଜିନିଷ ତଦାରଖ କରିବା ଉଚିତ। ଏବଂ ଯେପର୍ଯ୍ୟନ୍ତ ଆର୍ସିଏମ୍ର କିଏ ପରିଚାଳନା କମିଟିର ମୁଖ୍ୟ ଯେପର୍ଯ୍ୟନ୍ତ ଓଡ଼ିଶା ଗଭର୍ଣ୍ଣମେଣ୍ଟରୁ ଫାଇନାଲ୍ ଡିସିସନ୍ ଆସିନାହିଁ, ସେ ପର୍ଯ୍ୟନ୍ତ ଏଇ ଆଡ଼ମିସନ୍ ପ୍ରୋସେସ୍କୁ ୱିଡ୍ର କରାଯାଉ।